ଶୀତଦିନିଆ ପରିବାକୁ ନେଇକି ଭଜା କରନ୍ତୁ, ଡାଲମା କରନ୍ତୁ କିମ୍ବା ମିଶାମିଶି ଘାଣ୍ଟ ତରକାରୀ କରନ୍ତୁ, କେତେ ସ୍ୱାଦ ବଢ଼ିଯାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତି ମିକ୍ସ ଭେଜ୍, ଯାହାକୁ ଆପଣମାନେ ପୁରୀ, ପରଟା, ରୁଟି, ଭାତ କାହା ସାଙ୍ଗରେ ବି ଖାଇପାରିବେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। କୋବି, ଗାଜର, ବିନ୍ସ, ଆଳୁ, ଛତୁ, ତା ସାଙ୍ଗରେ ମୁଁ ନେଇ ନେଇଛି କିଛି କ୍ୟାପ୍ସିକମ୍ ଆଉ କିଛି ପନିର। ୟା ସାଙ୍ଗରେ ଅଛି ଏଠି ମଟର, କିନ୍ତୁ ମଟର ଏଠି ମୁଁ ଫ୍ରୋଜନ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଫ୍ରେଶ୍ ମଟର ବି ନେଇପାରିବେ। ତ ଏଇସବୁ ପରିବା ତ ମୁଁ ଦେଖେଇଦେଲି। ମୋ ପାଖରେ ଆଜି ଏଇ ପରିବା ଥିଲା। ଆପଣମାନଙ୍କ ପସନ୍ଦର ଆପଣମାନେ କୌଣସି ପରିବା ଆଡ଼୍ ବି କରିପାରିବେ, ଏଥିରୁ କାଢ଼ି ବି ପାରିବେ। ଗୋଟେ ଛୋଟ ଚାମଚ ତେଲ ଗରମ, ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା? ସବୁ ପରିବାକୁ ଏବେ କଢ଼େଇରେ ପକାଇଦେବା। ଶୀତଦିନିଆ ପରିବାରେ ଲୁଣ ପଡ଼ିଲା ମାତ୍ରେ ପରିବାରୁ ପାଣି ଛାଡ଼େ। ସେଥିପାଇଁ ଆମେ କ'ଣ କରିବା, ଏଇନା ଏଇଠି ମୁଁ ସ୍ୱାଦ ଅନୁସାରେ, ପରିବାର ଅନୁଯାୟୀ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସିଝିବାକୁ ଛାଡ଼ିଦେବା। ଯେହେତୁ ଛତୁ ଆଉ କୋବି ପଡ଼ିଛି, ପାଣି ନିଶ୍ଚିତ ବାହାରିବ। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ପାଣି କେମିତି ଛାଡ଼ିବା ଆରମ୍ଭ ହେଇଗଲାଣି, କେତେ ପାଣି ବାହାରିଛି। ପରିବା ଏମିତି ସିଝୁଥାଉ ଆଉ 5 ମିନିଟ୍ ପାଇଁ। ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଥିବା। ଚାଲନ୍ତୁ ମସଲା ତିଆରି କରିନେବା। ଗୋଟେ ମଧ୍ୟମ ଆକାରର ପିଆଜ, 7ରୁ 8 କୋଲା ରସୁଣ, ଅଧା ଇଞ୍ଚ ଅଦା ଆଉ ଗୋଟେ ବଡ଼ ଟମାଟୋ, ଏସବୁକୁ ଆମକୁ ବାଟିକି ପେଷ୍ଟ କରିବାର ଅଛି। କିନ୍ତୁ ଅଦା, ପିଆଜ, ରସୁଣର ଆମେ ଗୋଟେ ଅଲଗା ପେଷ୍ଟ ତିଆରି କରିବା। ପେଷ୍ଟଟି ତିଆରି କରିସାରିଲା ପରେ ୟାକୁ ଗୋଟେ ଗିନାକୁ କାଢ଼ିଦେବା ଆଉ ଏଇ ଗିନାରେ ଆମେ ଟମାଟୋକୁ ବାଟି ନେବା। ଏଇ ମିକ୍ସିଂ ଜାର୍ରେ ଟମାଟୋ ସାଙ୍ଗରେ 8ରୁ 10 ଖଣ୍ଡ କାଜୁ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ୟାର ବି ଆମେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ପେଷ୍ଟ ହେଇଯାଇଛି ଆଉ ସେପଟେ 5-7 ମିନିଟ୍ ହେଇଗଲାଣି। ଚାଲନ୍ତୁ ଥରେ ପନିପରିବାକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ପରିବାରେ ଏବେ ବି ପାଣି ଅଛି। ଫ୍ଲେମ୍କୁ ଜମା ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଯଦି ପରିବାକୁ ଏମିତି ଭାଜିବା, ଅଳ୍ପ ଅଳ୍ପ ସମୟର ମାନେ ଗ୍ୟାପ୍ ରଖିକି, ପରିବାରେ ଗୋଟେ କ୍ରଞ୍ଚିନେସ୍ ରହିବ, ବେଶୀ ସିଝିବନି ବି। ବାସ୍, ଏବେ ଆମେ କ'ଣ କରିବା? ଏ ପରିବାକୁ ଗୋଟେ କଂସାକୁ କାଢ଼ି ନେବା। ପରିବାରୁ ପାଣି ପୁରା ଶୁଖିଯାଇଛି, କଢ଼େଇରେ ଆପଣ ଦେଖିକି ଜାଣିପାରୁଥିବେ। ଗୋଟେ ଡ୍ରପ୍ ତେଲରେ ହିଁ, ସରି, ଗୋଟେ ଚାମଚ ତେଲରେ ହିଁ ଭାଜିଥିଲି, କିନ୍ତୁ ତେଲ ଭଲ କି ଗରମ ହେଇଥିଲା, ସେଥିପାଇଁ କଢ଼େଇରେ ବିଲକୁଲ ଲାଗିନି। ଆଉ ଗୋଟେ ଛୋଟ ଚାମଚ ତେଲ ଗରମ କରିକି କିଛି ତେଜପତ୍ର, 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁର ଛୁଙ୍କ ଲଗାଇବା। ବାସ୍ନା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ଦେଉଛି। ଆପଣମାନେ ଚାହିଁଲେ ବଟର ପକାଇ ପାରିବେ କିମ୍ବା ଘିଅ ଆଉ ବଟରକୁ ସ୍କିପ୍ କରିକି ଖାଲି ତେଲରେ ବି ବନେଇ ପାରିବେ। ତେଲର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ବି ପାରିବେ। ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଅଦା, ପିଆଜ, ରସୁଣ ବଟାକୁ ଦେଇକି ଗୋଟେ ମିନିଟ୍ ପାଇଁ ଆଗେ ଏମିତି ଆମେ ଭାଜି ନେବା। ଟିକିଏ ମସଲାର କଞ୍ଚାପଣ ପଳାଉ। ତାପରେ ଏଥିରେ ଆମେ ଏବେ ଶୁଖିଲା ମସଲା ଦେବା, ଯେଉଁଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ ପକେଇକି ୟାକୁ ଆମେ 3ରୁ 4 ମିନିଟ୍ ପାଇଁ ଏବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ କଷି ନେବା। ତେଲ ବେଶୀ ଦେଇନାହାନ୍ତି, ମସଲା ଲାଖିଯିବାର ସମ୍ଭାବନା ବହୁତ ଅଧିକ। ସେଥିପାଇଁ 3-4 ମିନିଟ୍ ପରେ ଆମର ଯେଉଁ ଟମାଟୋ କାଜୁ ବଟା ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ତାକୁ ଦେଇକି ମସଲା ସାଙ୍ଗରେ ୟାକୁ ବି ଆମେ ଭଲ ଭାବରେ କଷିବା। ଯେହେତୁ ଆମେ ଏଥିରେ କାଜୁ ବାଟିଛନ୍ତି, ମସଲା ଯେମିତି ଶୁଖି ଶୁଖି ଆସିବ, ମାନେ ମସଲାର ପାଣି ଯେମିତି ଶୁଖି ଶୁଖି ଆସିବ, ମସଲା ସେମିତି କଢ଼େଇରେ ତଳେ ଲାଖି ଲାଖି ଯିବ। ସେଥିପାଇଁ ମାନେ ଏ କଥାର ଧ୍ୟାନ ରଖିବେ। ଆଉ କ'ଣ କରିବେ ନା, ତାକୁ ଏମିତି କଷୁଥିବେ। ଏବେ ଏଥିରେ ଟିକେ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି 3ରୁ 4 ବଡ଼ ଚାମଚ ମାନେ କ୍ଷୀରର ସର ଦେଇଛି। ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ କିମ୍ବା ଏଇ ପାର୍ଟଟିକୁ ଯଦି ବେଶୀ ଆପଣମାନଙ୍କୁ ଲାଗୁଛି ବେଶୀ ହେଭି ହେଇଯିବ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ସର ଦେଲା ପରେ ତାକୁ ଆଉ 2 ମିନିଟ୍ ପାଇଁ ଏମିତି ମସଲା ସାଙ୍ଗରେ କଷି ନେବା, ଯାହାଦ୍ୱାରା କ'ଣ ହେବ, କ୍ଷୀରର ଯେଉଁ କଞ୍ଚା ବାସ୍ନାଟା ପଳେଇବ ଆଉ ମସଲା ବହୁତ ଚିକଣିଆ ଦିଶିଲାଣି, ଆପଣମାନେ ଦେଖିପାରୁଥିବେ। ମଟରକୁ ଆମେ ଭାଜି ନଥିଲେ, ସେଥିପାଇଁ ଏଇ ଜାଗାରେ ଆମେ ମଟର ପକାଇଦେବା। କଞ୍ଚା ମଟର ହଉ, ଫ୍ରୋଜନ୍ ମଟର ହଉ। କଞ୍ଚା ମଟର ନେଉଥିଲେ ପରିବା ସାଙ୍ଗରେ ଟିକେ ଭାଜି ନେବେ, ବହୁତ ବଢ଼ିଆ ସ୍ୱାଦ ଆସିବ। ଏଇଟା ଫ୍ରୋଜନ୍ ଥିଲା ବୋଲି ମୁଁ ମସଲାରେ ପକାଇଲି।
ମଟରକୁ 1 ମିନିଟ୍ ଭାଜି ସାରିଲା ପରେ ପରିବାକୁ ପକାଇଦେବା। ଏବେ ପରିବାକୁ ମସଲା ସାଙ୍ଗରେ ଗୋଳେଇ ନେବା। ବେଶୀ ଗୋଳେଇବେନି, କାହିଁକିନା ପରିବା କାଳେ ଘାଣ୍ଟି ହେଇଯିବ। ଏଇଠି ଆମେ କ'ଣ କରିବା, ଆମର ଯେଉଁ କ୍ୟାପ୍ସିକମ୍ ଆଉ ଯେଉଁ ପନିର ରଖିଥିଲେ, ଆମେ ଏବେ ତାକୁ ବି ପକାଇଦେବା। ତାକୁ ପକେଇକି ତାକୁ ବି ପରିବା ସାଙ୍ଗରେ ଗୋଳେଇ ଦେବା। ପନିର ଗୁଡ଼ିକ ଭାଙ୍ଗିକି ଖଣ୍ଡ ନ ହେଇଯାଉ, ସେଥିପାଇଁ ଏବେ ମୁଁ ଏଠି ମିକ୍ସିଂ ଜାର୍କୁ ଧୋଇକି 2ରୁ 3 ଚାମଚ ପାଣି ପକାଇ ଦେଉଛି। ପାଣି ଦେଲେ କ'ଣ ହେବ, ମସଲା ବଢ଼ିଆ ଭାବରେ ଗୋଳେଇ ହେବ ଆଉ ବିଲକୁଲ ବି ଭାଙ୍ଗିବନି, କୋବି ଭାଙ୍ଗିବନି କି ଆମର ପନିର ବି ଭାଙ୍ଗିବନି। ଏଇ ଜାଗାରେ ଗୋଟେ ଜିନିଷର ଧ୍ୟାନ ଦେବେ, ଆମେ ଯେଉଁ ଲୁଣ ପକେଇଥିଲେ ପରିବା ମୁତାବକ ପକେଇଥିଲେ। ପନିର, କ୍ୟାପ୍ସିକମ୍, ମଟର, ମସଲା ପାଇଁ ମୁଁ ଏଠି ଆଉ ଟିକେ ଲୁଣ ଦେଇଛି। ଆପଣମାନେ ଟେଷ୍ଟ କରିକି ଆପଣମାନେ ଏକ୍ସଟ୍ରା ଲୁଣ ଦେଇପାରିବେ। ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଅଧ କପ୍ ପାଣି ଦେଉଛି। ଯଦି ଆପଣମାନଙ୍କୁ ଏମିତି ଶୁଖିଲା ଶୁଖିଲା ଭଜା ଟାଇପ୍ର ଖାଇବାକୁ ଇଚ୍ଛା, ତାହେଲେ ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଆପଣମାନେ ୟାକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର ମିକ୍ସ ଭେଜ୍ ରେଡ଼ି ହେଇଯିବ। କିନ୍ତୁ ମୋତେ ଟିକେ ଲୁଟପୁଟ ଦରକାର, ମୁଁ ଅଧ କପ୍ ପାଣି ଦେଇକିନା ଭଲ ଭାବରେ ଗୋଳେଇ ଦେଲି। ଉପରେ କିଛି କାଜୁ ଆଉ କିଛି କିସମିସ୍ ପକେଇବି। ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ମଝିରେ ମୁଁ ଥରେ ଗୋଳେଇଥିଲି, କାହିଁକିନା ଯେହେତୁ ମୁଁ କାଜୁ ବଟା ଦେଇଛି, ତଳେ ଲାଗିଯାଇପାରେ ବୋଲି। ଏବେ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ପାଣି ଦେଇଥିଲି ପୁରା ଶୁଖିଯାଇଛି, ଅଳ୍ପ ଅଳ୍ପ ଅଛି, ଯେଉଁଟା ଥଣ୍ଡା ହେଲା ପରେ ପରିବା ସାଙ୍ଗରେ ମସଲା ଲାଗିକି ବଢ଼ିଆ ଲୁଟପୁଟ ହେଇଯିବ। ଫ୍ଲେଭର ପାଇଁ ମୁଁ ଏଠି କସ୍ତୁରୀ ମେଥି ଦେଉଛି। ଆପଣମାନେ ଚାହିଁଲେ ଧଣିଆ ପତ୍ର ବି ପକାଇ ପାରିବେ। ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ଚାଲନ୍ତୁ, ରୁଟି, ପୁରୀ, ପରଟା, ଭାତ, ପଲଉ, ଜିରା ରାଇସ୍ ଯାହା ସାଙ୍ଗରେ ବି ସର୍ଭ କରନ୍ତୁ, ବହୁତ ଭଲ ଲାଗେ। ଗୋଟେ ସିକ୍ରେଟ୍ କହିବି, ଆଜି ଯଦି ରାତିରେ କରିଛନ୍ତି, କାଲି ସକାଳେ ବି ଖାଆନ୍ତୁ, ଲଞ୍ଚରେ କରିଛନ୍ତି, ଡିନରରେ ବି ଖାଆନ୍ତୁ। ମୋତେ ନିଶ୍ଚିତ ଜଣେଇବାକୁ ଭୁଲିବେନି କି ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା।